ଗଣିଆରେ ଥିବା ଏକ ଘରୋଇ ଇଂରାଜୀ ମିଡିୟମ ମହାନଦୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦେଇ ଶିଶୁ ହିଁ ଆଗାମୀକାଲିର ଭବିଷ୍ୟତ ବୋଲି ବର୍ଣ୍ଣନା କରିଛନ୍ତି ନୟାଗଡ଼ ଜିଲ୍ଲାର ଡେପୁଟି କଲେକ୍ଟର ତାପତୀ ରାଜ। ଗଣିଆସ୍ଥିତ ମଙ୍ଗଳମ ସଭାଗୃହରେ ଆୟୋଜିତ ବିଦ୍ୟାଳୟ ଦ୍ୱିତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ 2020 ବ୍ୟାଚ୍ ଟପ୍ 10 ତାଲିକାରେ ଥିବା ଓଏଏସ୍ ଅଧିକାରୀ ତାପତୀ ରାଜ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବରେ କବି ଅଶୋକ କୁମାର ମଲ୍ଲ, ମୁଖ୍ୟ ବକ୍ତା ଭାବରେ ଗାଳ୍ପିକ, ସ୍ତମ୍ଭକାର ତଥା ଆଇନଜୀବୀ ଚନ୍ଦ୍ରବିଜୟ ମିଶ୍ର, ବିଦ୍ୟାଳୟର ଚେୟାରମ୍ୟାନ୍ ଡକ୍ଟର ମଳୟ କୁମାର ପଣ୍ଡା, ସମ୍ପାଦକ ପଙ୍କଜ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ତାଙ୍କ କବିତାର ଯାଦୁରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବାନ୍ଧି ରଖିଥିଲେ। ଗୋଟିଏ ଛୋଟିଆ ଅନୁଷ୍ଠାନ ହୋଇଥିଲେ ମଧ୍ୟ ଏଭଳି ଆୟୋଜନ ଦେଖି ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ। ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ ବୋଲି ବର୍ଣ୍ଣନା କରିବା ସହିତ ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଅଭିଭାବକମାନେ ପିଲାମାନଙ୍କ ପ୍ରତି ଯତ୍ନବାନ ହେଲେ ସେମାନେ ଆଗକୁ ବଢ଼ିବା ସହିତ ସଫଳତା ପାଇପାରିବେ ବୋଲି ସେ ପରାମର୍ଶ ଦେଇଥିଲେ।
ନମସ୍କାର ସମସ୍ତଙ୍କୁ। ମହାନଦୀ ପବ୍ଲିକ ସ୍କୁଲ ତରଫରୁ ମୋତେ ଇନଭିଟେସନ୍ ଆସିଥିଲା ଆଜି। ସୋ ଆଜି ସଣ୍ଡେ ହିସାବରେ ଆମର ତ ବହୁତ କାମ ରୁହେ, ବଟ୍ ମୁଁ ଆପଣଙ୍କୁ କହୁଛି, ମୋର ସ୍ୱଳ୍ପ ଟାଇମ୍ ମୁଁ ଯେଉଁଠି ଏଇଠି ସ୍ପେଣ୍ଡ କଲି, ମୋତେ ବହୁତ ଖୁସି ଲାଗିଲା। ଏତେ କୁନି କୁନି ପ୍ରତିଭାମାନେ ଥିଲେ ଆଣ୍ଡ ସ୍ପେଶାଲି ଆୟୋଜକମାନେ ଯିଏ ଅଛନ୍ତି ଆଉ ୟାର ଫାଉଣ୍ଡର ଯିଏ ପଙ୍କଜ କୁମାର ସାହୁ, ତାଙ୍କର ଫାଦର ଫିଗର ଆଉ ପ୍ଲସ୍ ଏଇ ସ୍କୁଲର ବି ଯିଏ ତାଙ୍କର ଗ୍ରାଣ୍ଡ ଫାଦର, ତାଙ୍କୁ ଆମେ ଡେଡିକେଟେଡ୍ କରିକି ଏଇଟା ଷ୍ଟାର୍ଟ କରିଥିଲୁ। ଆଣ୍ଡ ଏଇ ପ୍ରୋଗ୍ରାମରେ ମୋତେ ବହୁତ ଖୁସି ଲାଗିଲା କି କୁନି କୁନି ପିଲାମାନେ ଅଲମୋଷ୍ଟ ଲାଇକ୍ ୟୁକେଜିରୁ ନେଇକି କ୍ଲାସ୍ 5 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେଇମାନଙ୍କର ପ୍ରତି ପ୍ରକାର ଆମେ ସବୁ ଇଭେଣ୍ଟର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରିଥିଲୁ। ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ବି ହେଇଥିଲା ଆଉ ସେମାନେ କୁନି କୁନି କଲଚରାଲ୍ ପରଫର୍ମ ବି କରିଥିଲେ। ତ ମୋର ଏଇ ପାର୍ଟିସିପେସନଟା ମୋତେ ମୋର ସ୍କୁଲ ଡେଜ୍ ମନେ ପକାଇଲା ସହିତ ତାର ପେରେଣ୍ଟସ୍ ଆଉ ଯେଉଁ ବାକି ଅଭିଭାବକମାନେ ଥିଲେ, ତାଙ୍କ ସହିତ ବି ଆମେ ଗୋଟେ ମୋମେଣ୍ଟ ସେୟାର କଲୁ କି ଏଇଠି ସେମାନେ କେମିତି ତାଙ୍କର ଯୋଗଦାନ ରଖିବେ, ସୋ that ଏଇଭଳିଆ ଯେଉଁ ଆନୁଆଲ୍ ଫଙ୍କସନ୍, ଏଇଟା ତାଙ୍କୁ ମୋଟିଭେଟ୍ କରିବ, ଏଇଟା ଗୋଟେ ଉତ୍ସାହର ସ୍ରୋତ ହେବ ତାଙ୍କୁ ଆଗାମୀ ଯେଉଁ ବର୍ଷମାନେ ଅଛି, ବର୍ଷ ତମାମ ତାଙ୍କର କରିକୁଲମ୍ ଚାଲୁଛି। ତେଣୁ ମୁଁ ବହୁତ ଖୁସି। ଆପଣମାନେ ଯେମିତି ଜାଣିଥିବେ, ଗଣିଆର ପର୍ଟିକୁଲାରଲି ବେଲପଡ଼ା ପାଟନା ଏଇ ଯେଉଁ ରିମୋଟ୍ ଭିଲେଜ୍ ଅଛି, ଏଇ ରିମୋଟ୍ ଭିଲେଜ୍ରେ ଏଇଭଳିଆ ଇଂରାଜୀ ମିଡ଼ିୟମ୍ ସ୍କୁଲ ଖୋଲିଥିବାରୁ ଏବଂ ସବୁ ଆରେଞ୍ଜମେଣ୍ଟ କରିଥିବାରୁ, ଯେଉଁ ଆମର କରିକୁଲମ୍ ରହୁଛି, ଆଡ଼ଭାନ୍ସ କରିକୁଲମ୍ ରହୁଛି, ତାର ଆରେଞ୍ଜମେଣ୍ଟ କରିଥିବାରୁ, ଏଇ ପ୍ଲାଟଫର୍ମଟାକୁ ରୁରାଲ ବାସୀମାନଙ୍କୁ ରିମୋଟ୍ ଏରିଆରେ ତାଙ୍କୁ ପ୍ରଦାନ କରିଥିବାରୁ ମୁଁ ଭାବୁଛି କି ଏଇଟା ମାନେ ୟୁନିକ୍ ଏକ୍ଜାମ୍ପଲ୍ ସେଟ୍ କରିବ ଯେଉଁ ଆମର ଅନ୍ୟ ଆସ୍ପିରିଂ ବ୍ଲକ୍ ଗୁଡ଼ା ଅଛି ସେମାନଙ୍କ ପାଇଁ। ପ୍ଲସ୍ ଏଇ ଯେଉଁ ଶିଶୁ ପ୍ରତିଭାମାନେ ଅଛନ୍ତି, ତାଙ୍କ ପାଇଁ କି ଗୋଟେ ସୁଯୋଗ କି ସେମାନେ କେମିତି ତାଙ୍କ ଲାଇଫଟା ସେପ୍ କରିପାରିବେ। ତ ଏଇଟା ଏଇଭଳି ଭାବରେ ସମସ୍ତେ, ମୁଁ ଭାବୁଛି ସମସ୍ତେ ନିଜ ନିଜର କଣ୍ଟ୍ରିବ୍ୟୁସନ୍ କରିବା ଦରକାର, କାରଣ ଆମେ ଷ୍ଟାର୍ଟ କରୁ ନିଜ ରୁଟ୍କୁ। ତ ରୁଟ୍ରେ ଆଉ ରିମୋଟ୍ ଭିଲେଜ୍ରେ ଏଇଭଳି ପ୍ରତିଷ୍ଠାନ କଲେ ଆମେ ଆଗାମୀ ପିଢ଼ିକୁ ରେଡ଼ି ରଖିବା। ଗାଁରୁ ନେଇକି ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଆମେ ଏଇଠି ଏଇ କୁନି କୁନି ପିଲାମାନଙ୍କୁ ରେଡ଼ି ରଖିବା ପାଇଁ ଏଇଭଳିଆ ରିମୋଟ୍ ଭିଲେଜ୍ରେ ଯେଉଁଟା ହେଇଛି, ଏଇଟା ବହୁତ welcoming, and I also think this unique initiative will be an exemplary to all others.
ଆଜି ଯେଉଁମାନେ ଛୋଟ ଛୋଟ ଶିଶୁ, କାଲି ସେମାନେ ଦେଶର ଭବିଷ୍ୟତ। ସେଇ ଭବିଷ୍ୟତମାନଙ୍କ ପାଇଁ ଆପଣ କ'ଣ କହିବେ?
ବହୁତ କୁନି କୁନି ଛୁଆ ଥିଲେ ସେମାନେ। ଭବିଷ୍ୟତ ପାଇଁ ମୁଁ ଏଇଆ କହିବି କି ଆଜି ଯେଉଁମାନେ ଏଇଟା କୁନି କୁନି ଛୁଆ, ସେଇମାନେ ହିଁ ଏଇ ବିଦ୍ୟାଳୟ ଆଉ ଏମିତିଆ ଅନୁଷ୍ଠାନ ହେଉଛି ମ୍ୟାନ୍ ମେକିଂ ମେସିନ୍ ଥାଏ। ତେଣୁ ଏଜୁକେସନ୍ ହେଉଛି ସେଇ ଟୁଲ୍ ଯେଉଁଟାକୁ ଆମେ କହୁ education is the weapon by which you can change the nation. ତେଣୁ ଆମ ଦେଶର ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି କି ବିକଶିତ ଭାରତ କି ବିକଶିତ ଓଡ଼ିଶା, ଦୁଇଟା ଯାକ ଆମର 2047 ଆଉ 36 ବେଳକୁ, 2036 ବେଳକୁ ଏଇ କୁନି କୁନି ପିଲାମାନେ ହିଁ ଆମର ମେନ୍ ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସ ଭାବରେ ହେବେ, ପୁରା ଦେଶକୁ ଆଗକୁ ନେଇକି ଯିବେ। ତେଣୁ ଆମେ ସେଇଥିପାଇଁ ଏଇ ପ୍ରୟାସଟାକୁ ଆହୁରି ୱେଲକମିଂ ମାନୁଛୁ।
Thank you.
2026-27 ଆର୍ଥିକ ବର୍ଷରେ ବିଦ୍ୟାଳୟ 5 ବର୍ଷରେ ପଦାର୍ପଣ କରୁଥିବାରୁ ନୂତନ ଛାତ୍ରଛାତ୍ରୀମାନଙ୍କ ପାଇଁ ନାମଲେଖା ମାତ୍ର 1100 ଟଙ୍କାରେ ରଖାଯାଇଥିବା ଚେୟାରମ୍ୟାନ୍ ଘୋଷଣା କରିଥିଲେ। ବିଗତ 4 ବର୍ଷର ଶ୍ରେଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ପ୍ଲେ ଗ୍ରୁପ୍ଠାରୁ ପ୍ରାଥମିକ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ବିଭାଗର ଛାତ୍ରଛାତ୍ରୀ ଜଣେ ଛାତ୍ରୀଙ୍କୁ ଶ୍ରେଷ୍ଠ ପୁରସ୍କାର ବଣ୍ଟନ କରାଯାଇଥିଲା। ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜ୍ଞାନୀପ୍ରକାଶ ସେନାପତି, ବିଜୟଲକ୍ଷ୍ମୀ ରାଉତ, ସରୋଜ କୁମାର ଦାସ ଏବଂ ବିଦ୍ୟାଳୟର ଶ୍ରେଷ୍ଠ ସହଯୋଗୀ ଭାବେ ସୁବ୍ରତ ପ୍ରଧାନ, ପରିଚାଳନା କମିଟିର କୋଷାଧ୍ୟକ୍ଷ ଅଟଳ ବିହାରୀ ବାଜୁ, ଉପସଭାପତି ଗୋଲେକ ବିହାରୀ ସାହୁ, ପୂର୍ବତନ ଅଧ୍ୟକ୍ଷ ମହେନ୍ଦ୍ର ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସବୁବେଳେ କିଛି ନୂତନ ଷ୍ଟାଇଲରେ ଉତ୍ସବ ପାଳନ କରିବାକୁ ଚେଷ୍ଟା କରୁଥିବା ବିଦ୍ୟାଳୟର ସମ୍ପାଦକ ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ ହ୍ୟୁମାନଙ୍କ ଗୀତରେ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ଉପସ୍ଥିତ ଅତିଥି, ଅଭିଭାବକ ତଥା ବୁଦ୍ଧିଜୀବୀମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମ୍ୟାନେଜର ଅଶୋକ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆପଣ ଆଜି ଏଇ ଦ୍ୱିତୀୟ ବର୍ଷର ଆନୁଆଲ ଫଙ୍କସନରେ ମୁଖ୍ୟ ବକ୍ତା ଭାବରେ ଅଂଶଗ୍ରହଣ କରିଥିଲେ। ଆପଣ ଆ ବିଷୟରେ କ'ଣ କହିବେ?
କୁନି କୁନି ପିଲାମାନଙ୍କ ଗହଣରେ କିଛି ସମୟ ଅତିବାହିତ କରି ବହୁତ ଖୁସି ଲାଗୁଛି ଏବଂ ଯେଉଁ କଥା କୁହାଯାଇଛି, କ୍ଷୁଦ୍ର ବୀଜେ ସୁପ୍ତ ଯଥା ମହାଦ୍ରୁମ ରାଜି, କ୍ଷୁଦ୍ର ଅଗ୍ନି ଝୁଲେ ଥାଏ ପ୍ରଳୟ ଗରଜି, କ୍ଷୁଦ୍ର ଜଳ ବିନ୍ଦୁ ମିଶି ବିଶାଳ ସାଗର, କ୍ଷୁଦ୍ର ଶିଶୁ ହୁଏ ତଥା ମହାନ ଉଦାର। ଆଜିର କୁନି କୁନି ପିଲାମାନେ, ସେମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ସେଇମାନଙ୍କର କାଲି ସକାଳେ ବଳିଷ୍ଠ ସ୍କନ୍ଧ ଉପରେ ଏ ଦେଶ ପର୍ଯ୍ୟବେସିତ ହେବ। ତେଣୁ ପିଲାମାନେ ସେଇଭଳି ମହାନ ନାଗରିକ ହେଇ ନିଜକୁ ଗଢ଼ିପାରିଲେ ଦେଶ ମଧ୍ୟ, ଯେଉଁ କୁହାଯାଉଛି ଭାରତ ହେବ ବିଶ୍ୱଗୁରୁ, ଆମେ ସେ ଲକ୍ଷ୍ୟରେ ପହଞ୍ଚି ପାରିବା। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ମହାନଦୀ ପବ୍ଲିକ ସ୍କୁଲ ପିଲାମାନଙ୍କର ଚରିତ୍ରଗତ ଗଠନଠୁ ଆରମ୍ଭ କରି ତାଙ୍କର ବ୍ୟକ୍ତିତ୍ୱ ନିର୍ମାଣ ପର୍ଯ୍ୟନ୍ତ ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଡେଡିକେଟେଡ଼ଲି ଟିଚର୍ସ ମାନେ ଯେଉଁଭଳି ଗାଇଡ଼ କରୁଛନ୍ତି ଏବଂ ସମସ୍ତଙ୍କର ଯେଉଁଭଳି କମିଟମେଣ୍ଟ ରହିଛି ଇନଷ୍ଟିଚ୍ୟୁସନ୍ ପ୍ରତି, ସେଟା ଦେଖି ବହୁତ ଖୁସି ଲାଗିଲା। ଆଉ ମୁଁ ଆଶା କରୁଛି ଦିନେ ଏ ଅଞ୍ଚଳ ପାଇଁ କେବଳ ନୁହେଁ, ଏ ରାଜ୍ୟ ପାଇଁ କେବଳ ନୁହେଁ, ଦେଶ ପାଇଁ, ଏ ସମାଜ ପାଇଁ ଏଇ ପିଲାମାନେ ଦିନେ ଆମ ପାଇଁ ଗର୍ବ ଆଣିଦେବେ ଏବଂ ଏଇମାନଙ୍କର ମହନୀୟ କାର୍ଯ୍ୟଧାରାକୁ ଆଧାର କରି ଦିନେ ନିଶ୍ଚିତ ଭାବରେ ଦେଶ ମହିମାନ୍ୱିତ ହେବ।
ଆଜି ମହାନଦୀ ଇଂଲିଶ ମିଡ଼ିୟମ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆପଣ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କ'ଣ କହିବେ ତା ବିଷୟରେ?
ଶୁଣନ୍ତୁ, ଇଏ ହେଉଛି ଏଇ ଯେଉଁ ମହାନଦୀ ପବ୍ଲିକ ସ୍କୁଲଟି ହେଇଛି, ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ କେବଳ ମୁଁ ଆଜି ସମ୍ମାନିତ ଅତିଥି ନୁହେଁ, ମୋ ସହିତ ମୁଖ୍ୟ ଅତିଥି ଭାବରେ ମ୍ୟାଡ଼ାମ୍ ତାପତୀ ରାଜ ବି ଥିଲେ, ଡେପୁଟି କଲେକ୍ଟର ନୟାଗଡ଼, ଏବଂ ଚନ୍ଦ୍ର ବିଜୟ ମିଶ୍ର, ଜଣେ ଏମିନେଣ୍ଟ ଜୁରିଷ୍ଟ, ସିଏ ବି ଥିଲେ। ମୁଁ ଆରମ୍ଭରୁ ଆସିବାଠାରୁ ଏପର୍ଯ୍ୟନ୍ତ ଦେଖୁଛି ଗୋଟେ ଯେଉଁ ମନମୁଗ୍ଧକର ପରିବେଶ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମନରେ ଯେତିକି ଉତ୍ସାହ ତାଙ୍କର ବାର୍ଷିକ ଉତ୍ସବ ପାଇଁ, ତାଠାରୁ ତତୋଧିକ ଉତ୍ସବ ପରିଲକ୍ଷିତ ହେଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଏବଂ ଏହାର କାର୍ଯ୍ୟକର୍ତ୍ତାମାନଙ୍କ ମନରେ। ସମସ୍ତେ ଖୁସି ମନରେ ଉତ୍ସବକୁ ପାଳନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଗଣିଆ ଭଳି ଏକ ଅଞ୍ଚଳରେ ଗୋଟିଏ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା କରି ତାକୁ ଏତେ ସୁଚାରୁ ରୂପେ ପରିଚାଳନା କରିବାର ଯେଉଁ କଳା ଅଜୟ ବାବୁ ଆରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟଟି ଅଜୟ ବାବୁ ଆରମ୍ଭ କରିଛନ୍ତି, ସେ ପ୍ରକୃତରେ ଧନ୍ୟବାଦାର୍ହ। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ଦ୍ୱିତୀୟ କଥା ହେଲା ଯେ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁଠୁ ସେ ସଭା ଆରମ୍ଭ କଲେ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ପିଲାମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏତେ କୁନି କୁନି ଛୁଆ, ବୟସ ଏତେ କମ୍, ଆମେ ଯେଉଁମାନଙ୍କୁ ହାତରେ ଖୁଆଇ ଦେବାକୁ ପଡ଼େ, ସେ ପିଲାମାନେ ଏତେ ସୁନ୍ଦର ଭାବରେ ଗୀତର ତାଳେ ତାଳେ ନାଚ କରୁଛନ୍ତି ଏବଂ ତାଙ୍କର ମୁଖମଣ୍ଡଳର ଏକ୍ସପ୍ରେସନ୍ ଗୁଡ଼ିକ ପରିପ୍ରକାଶ କରୁଛନ୍ତି, ତାହା ଅତ୍ୟନ୍ତ ମନୋମୁଗ୍ଧକର, ଭୁଲି ହେବ ନାହିଁ। ମୁଁ ତ ଏକଦମ ଆନନ୍ଦିତ। ମୁଁ ସତରେ ନିଜକୁ ଭାରି ସୌଭାଗ୍ୟବାନ ମନେ କରୁଛି ଯେ ଏଭଳି ଗୋଟିଏ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଁ ସତରେ ଯୋଗ ଦେଇଛି। ମୋର ସେ ଯୋଗ୍ୟତା ଅଛି କି ନା ମୁଁ ଜାଣେ ନା, କିନ୍ତୁ ମୁଁ ସତରେ ଏଭଳି ଗୋଟେ ଉତ୍ସବରେ ଯୋଗ ଦେଇ ନିଜର ଆଜି ସେ ଭାଗ୍ୟ ମୁଁ ଆପଣେଇ ନେଇଛି।
ଆପଣ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, ପିଲାମାନଙ୍କୁ କେବଳ ଗୋଟିଏ ବାର୍ତ୍ତା ଦେବି। ପିଲାମାନେ ଅଯଥା ଏ ଯେଉଁ ଛୋଟ ପିଲା, ସେମାନେ ତ ନମ୍ବର କହିଲେ କ'ଣ ବୁଝନ୍ତି ନାହିଁ। ଗୋଟିଏ କଥା ସେମାନଙ୍କ ମନରେ କହିବି ଯେ ବିଦ୍ୟାଳୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବା ପାଠ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ କଥା ମନେ ରଖିଥିବେ ସେମାନେ, ସମୟ ଏବଂ କାର୍ଯ୍ୟ ଏ ଦୁଇଟି ଯାକ ଭିତରେ ଭାରସାମ୍ୟ ରଖନ୍ତୁ ସେମାନେ। ପ୍ରତ୍ୟେକଟି କାମକୁ ଉପଯୁକ୍ତ ସମୟରେ କରିବା ଏବଂ ଉପଯୁକ୍ତ ସମୟରେ ଶେଷ କରିବା, ତାହା ହେଉ ଜୀବନର ମୂଳ ମନ୍ତ୍ର। ଅଯଥାରେ ଅନ୍ୟ ସହିତ ପ୍ରତିଯୋଗିତା କରି ନିଜର ମୂଲ୍ୟର ଅବମୂଲ୍ୟନ କରିବା ଆଦୌ ଉଚିତ ନୁହେଁ। ପିଲାମାନେ, ତୁମେମାନେ ନିଜ ଭିତରେ ଥିବା ପ୍ରତିଭାର କିଭଳି ବିକାଶ ଲାଭ କରିବ, ସେଥିପ୍ରତି ସତତ ଚେଷ୍ଟା କରାଯାଉ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି।
ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।